ନିଆରା ପରିବେଶ ଓ ଭାଇଚାରା ମଧ୍ୟରେ ଆରମ୍ଭ ହୋଇଯାଇଛି ଆଳି ବ୍ଲକର ଭୂଇଁପୁର ସ୍କୁଲ ପଡ଼ିଆରେ ଭୂଇଁପୁର କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଭୂଇଁପୁର ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତାର 10ମ ସଂସ୍କରଣ। ରଙ୍ଗାରଙ୍ଗ ପରିବେଶ ସାଙ୍ଗକୁ ଆତାଶବାଜି, ବାଜା ରୋଷଣୀ ସାଙ୍ଗକୁ ଚିୟର ଗାର୍ଲ ନୃତ୍ୟ ଓ ଶତାଧିକ କ୍ରୀଡ଼ାପ୍ରେମୀ ଦର୍ଶକଙ୍କ ମଧ୍ୟରେ ଭୂଇଁପୁର ପ୍ରିମିୟର ଲିଗ୍ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଏବଂ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି ଫିତା କାଟି ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭୂଇଁପୁର ପଞ୍ଚାୟତର ସରପଞ୍ଚ ରେଶ୍ମା ରାଣୀ ମଲ୍ଲିକ, ଆଶା ସାଥୀ ମଞ୍ଜୁଲତା ସାମଲ, ସମିତି ସଭ୍ୟ ମିନତୀ ସାମଲ, ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ଭୂଇଁପୁର ପ୍ରିମିୟର ଲିଗ୍ର 10ମ ସଂସ୍କରଣରେ ସୁକନ୍ୟା ଚ୍ୟାଲେଞ୍ଜର, ଆରାଧନା ସୁପର କିଙ୍ଗ, ମିଶା ସୁପର 11, ଡ୍ରିମ୍ 11, MS fighter ଓ ଜେନା ୱାରିୟର ପ୍ରମୁଖ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଡ୍ରିମ୍ 11 ଏବଂ ଜେନା ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଭୂଇଁପୁର ପ୍ରିମିୟର ଲିଗ୍ର କ୍ରିକେଟ ଫାଇନାଲ ଦିବସ ଆଗାମୀ 12 ତାରିଖରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ନେଇ ଆସୋସିଏସନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆଇପିଏଲ୍ ଢାଞ୍ଚାରେ ବିପିଏଲ୍, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ନା, ଠିକ୍। ପିଲାମାନେ ଫଲୋ କରୁଛନ୍ତି। ଆଜିକାଲି ପିଲା ପାଠ ପଢ଼ାକୁ ବି ଫଲୋ କରୁଛନ୍ତି, ଖେଳକୁ ଫଲୋ କରୁଛନ୍ତି। ଯେଉଁ ଢାଞ୍ଚାରେ ଇଣ୍ଡିଆନ୍ ଟିମ୍ର ଖେଳ ହେଉଛି, ସେଇ ଢାଞ୍ଚାରେ ଗ୍ରାମାଞ୍ଚଳରେ ସେ ସୁବିଧା କେମିତି ହେବ, ଏ ପିଲାମାନେ ଉଦ୍ୟମ କରୁଛନ୍ତି। ଆଜିକି 10ଟି ସିଜିନ୍ ଧରି ଭୂଇଁପୁର ପ୍ରିମିୟର ଲିଗ୍ ଆୟୋଜିତ ହୋଇ ଆସୁଛି। ଏଥିରେ ଭୂଇଁପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଟିମ୍ ଭାଗ ନେଉଛନ୍ତି। ଏକ ଚିତ୍ତାକର୍ଷକ ଖେଳ ମାଧ୍ୟମରେ ଭାଇଚାରାର ବାର୍ତ୍ତା ଦେଉଛନ୍ତି ଯେ ଗ୍ରାମାଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ସରକାର ଏବେ ବି ବହୁତ ପଦକ୍ଷେପ ଗ୍ରହଣ କରିଛନ୍ତି ଓ କୃତି ଖେଳାଳିଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତିର ସୁଯୋଗ ବି ଅଛି। ମୁଁ ଆଶା କରୁଛି ଭୂଇଁପୁର ପ୍ରିମିୟର ଲିଗ୍ ସେ ସୁଯୋଗର ଫାଇଦା ନେବ ଓ ସରକାରଙ୍କର ଯେଉଁ ପ୍ରକାର ସୁବିଧା ହେଲାଣି, ସେ ସୁବିଧାରୁ ଏମାନେ ସୁବିଧା ପାଇବେ ଓ ପିଲାମାନେ ନିଜର ଭବିଷ୍ୟତ ଗଢ଼ିବେ ଓ ଭାଇଚାରା ସମ୍ପର୍କ ଆଳିରେ ବଜାୟ ରହିବ।
ଏଇଟା ଆମର ଏ ବିପିଏଲ୍ ଭୂଇଁପୁର ପ୍ରିମିୟର ଲିଗ୍ ଦୀର୍ଘ 10 ବର୍ଷ ହେଲାଣି ଆମର ଏଠି ଚାଲୁ ରହିଛି। ତେଣୁ ଇଏ ଏମିତି ନିଆରା ଖେଳ, ଇଏ ଗୋଟେ ଉଦାହରଣ ପାଲଟି ଯାଇଛି ଆଜ୍ଞା। ଇଏ ଖାଲି ଆମ ଭୂଇଁପୁର ଅଞ୍ଚଳର ନୁହେଁ, ଭୂଇଁପୁର ଏ ପ୍ରିମିୟର ଲିଗ୍କୁ ଅନ୍ୟ ଗାଁ ଏବଂ ପଞ୍ଚାୟତ, ଆଳି ବ୍ଲକ ସ୍ତରରେ ମଧ୍ୟ ତାକୁ ଅନୁସରଣ କରି ଖେଳ କରୁଛନ୍ତି। ପ୍ରଥମ ଏବେ ଭୂଇଁପୁର ପ୍ରିମିୟର ଲିଗ୍ ଆମର ଏ 2014ରେ ଆରମ୍ଭ ହୋଇଥିଲା, ଆଜିକି 10 ବର୍ଷ ଉପରେ ହେଲାଣି। ଇଏ ଖେଳକୁ ସମସ୍ତେ ଗୋଟେ ଉଦାହରଣ ପାଲଟି ଯାଇଛି କି ସମସ୍ତେ ତାକୁ ଅନୁସରଣ କରିକି ଏଇଭଳି ଖେଳ କରୁଛନ୍ତି। ଇଏ ଖେଳ ଆଇପିଏଲ୍ ରୁଲ୍ ରେଗୁଲେସନ୍ ଯେଉଁ ପ୍ରକାର, ସେମ୍ ସେଇ ରେଗୁଲେସନ୍ ଆମର ଖେଳ ହୁଏ ଏବଂ ବହୁତ ଶୃଙ୍ଖଳା ଶାନ୍ତି ଆମର ବିପିଏଲ୍ କମିଟି ମେମ୍ବର ରଖନ୍ତି ଏବଂ ଅନ୍ୟ ଆଞ୍ଚଳିକ ଲୋକ ବହୁତ ଉତ୍ସାହିତ ହୋଇକି ଏ ଖେଳକୁ ମନୋରଞ୍ଜନ କରନ୍ତି। ତା ସହିତ ଇଏ କମ୍ ସେ କମ୍ ଆମର ପାଞ୍ଚ ସାତଟି ପଞ୍ଚାୟତ ଲୋକ ଆସିକି ଏ ଖେଳକୁ ଉପଭୋଗ କରନ୍ତି।
ମୋ ନାଁ ସୁଶାନ୍ତ କୁମାର ବିଶ୍ୱାଳ, ସୁକନ୍ୟା ଟିମ୍ର ଓନର୍। ଆମର ଏଇଟା ହେଉଛି 10ମ ବାର୍ଷିକ। ଆମେ 2015ରେ ପ୍ରଥମ ଆରମ୍ଭ କରିଥିଲୁ ମାର୍ଚ୍ଚ 13 ତାରିଖରେ। 2015 ମାର୍ଚ୍ଚ 13ରେ ଆମେ ପ୍ରଥମ ଆରମ୍ଭ କରିଥିଲୁ ପାଞ୍ଚ ଜଣ ଓନର୍ ହିସାବରେ। ତାପରେ ବର୍ତ୍ତମାନ ଆମର ଛଅ ଜଣ ଓନର୍ ଅଛନ୍ତି। ଆମର ପ୍ରକୃତ ଲକ୍ଷ୍ୟ ଯେ ଆମ ପଞ୍ଚାୟତରେ ମାନେ ଭାଇଚାରା, ଆମ ଯେଉଁ ପଞ୍ଚାୟତର ଯେଉଁ ଆମର 18ଟି ୱାର୍ଡ଼ର ସମସ୍ତ ଯୁବକମାନଙ୍କୁ ନେଇକି ଭାଇଚାରା। ଏଇଟା ଖେଳ ଖାଲି ନାମକୁ ମାତ୍ର, ଏଇଟା ବର୍ଷ ସାରା ଆମ ଭିତରେ ଏଇଟା ସମ୍ପର୍କ ରହେ। କାହାର କେତେବେଳେ ସୁବିଧା ଅସୁବିଧା, ଯେଉଁ ସମୟରେ ବି ଯାହା ଦରକାର ପଡ଼େ, ଏ ବିପିଏଲ୍ ଟିମ୍ ଯାଇ ତାଙ୍କ ପାଖରେ ପହଞ୍ଚେ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.